ଦେଖନ୍ତୁ, ଭଗବାନ ଯେତେବେଳେ ମାଛ ସୃଷ୍ଟି କରିବା ପାଇଁ ଚାହିଁଲେ ତ ସେ ସମୁଦ୍ର ସହିତ କଥା ହେଲେ। ଭଗବାନ ଯେତେବେଳେ ଗଛ ସୃଷ୍ଟି କରିବା ପାଇଁ ଚାହିଁଲେ ତ ସିଏ ପୃଥିବୀ ସହିତ କଥା ହେଲେ। କିନ୍ତୁ ଯେତେବେଳେ ମଣିଷଙ୍କୁ ସୃଷ୍ଟି କରିବାର, ମଣିଷଙ୍କୁ ବନେଇବାର ପାଳି ଆସିଲା, ତ ଭଗବାନ କାହା ସହିତ ଡିସ୍କସ୍ କଲେ ନାହିଁ। ସିଏ ମଣିଷକୁ ବିଲକୁଲ ନିଜ ପରି ବନେଇଲେ। ତ ଦେଖିବେ, ମାଛକୁ ଯଦି ସମୁଦ୍ର ଠାରୁ ଅଲଗା କରାଯିବ ତାହେଲେ ମାଛ ମରିଯିବ। ଗଛକୁ ଯଦି ପୃଥିବୀ ଠାରୁ ଅଲଗା କରାଯିବ ତାହେଲେ ଗଛ ମରିଯିବ। ତ ଠିକ୍ ସେହିପରି ମଣିଷକୁ ଯଦି ଭଗବାନଙ୍କ ଠାରୁ ଅଲଗା କରାଯିବ ତାହେଲେ ମଣିଷର ଜୀବନ ମଧ୍ୟ ମୂଲ୍ୟହୀନ ହେଇଯିବ, ମଣିଷର ଜୀବନ ମଧ୍ୟ ନିରସ ହେଇଯିବ। ମୂଲ୍ୟହୀନର ଅର୍ଥ କ'ଣ ନା ମଣିଷ ଜୀବନରୁ ସମସ୍ତ ପ୍ରକାର ଖୁସି ପଳେଇଯିବ, ସମସ୍ତ ପ୍ରକାର ଆନନ୍ଦ ପଳେଇଯିବ, ବିଲକୁଲ ସିଏ ଗୋଟେ ଜିନ୍ଦା ଲାଶ ପରି ରହିଯିବ। ତେଣୁ ଯେପରି ମାଛର ସବୁଠାରୁ ବଡ଼ ସପୋର୍ଟର ସମୁଦ୍ର, ଗଛର ସବୁଠାରୁ ବଡ଼ ସପୋର୍ଟର ପୃଥିବୀ, ଠିକ୍ ସେହିପରି ଭଗବାନ ହେଉଛନ୍ତି ଆପଣଙ୍କର ସବୁଠାରୁ ବଡ଼ ସପୋର୍ଟର। ଆପଣଙ୍କ ଜୀବନରୁ ସମସ୍ତେ ଅଲଗା ହେଇଯିବେ, କିନ୍ତୁ ଭଗବାନ ଆପଣଙ୍କ ଠାରୁ କେବେ ବି ଅଲଗା ହେବେ ନାହିଁ। ଆପଣ ହିଁ ହେଉଛନ୍ତି ଜଣେ ସେମିତି ବ୍ୟକ୍ତି ଯିଏକି ଭଗବାନଙ୍କ ଠାରୁ ଅଲଗା ହେଇଯାଉଛନ୍ତି। ତେଣୁ ଦିନକର 24 ଘଣ୍ଟା ମଧ୍ୟରୁ କମ୍ ସେ କମ୍ 10 ମିନିଟ୍ରୁ 20 ମିନିଟ୍ ଆପଣ ବାହାର କରନ୍ତୁ ସେହି ସମୟରେ ଭଗବାନଙ୍କ ସହିତ ଯୋଡ଼ି ହେବା ପାଇଁ। ଆଉ ଭଗବାନଙ୍କ ସହିତ ଯୋଡ଼ି ହେବା ପାଇଁ ସବୁଠାରୁ ଉତ୍ତମ ମାଧ୍ୟମ ହେଉଛି ଭଗବତ ଗୀତା, ଶ୍ରୀମଦ୍ ଭଗବତ ଗୀତା।